ନମସ୍କାର, ମୁଁ ଇତିଶ୍ରୀ ଏବଂ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ବିଗ୍ ଷ୍ଟୋରି ଫଲୋଅପ୍କୁ। ବିଗ୍ ଷ୍ଟୋରି ଫଲୋଅପ୍ରେ ଆଜି ଗୋଟିଏ ପ୍ରସଙ୍ଗ ଉପରେ ଆଲୋଚନା କରିବା, ନିହାତି ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଏପଟେ ବୈଠକ ସେପଟେ ସଂଘର୍ଷ। ଏବଂ ଆପଣ ଠିକ୍ ଅନୁମାନ କରିଛନ୍ତି, ଭାରତ ଏବଂ ଚୀନ ସୈନିକ ଭିତରେ ଯେଉଁଭଳି ଭାବରେ ଲଗାତାର ଚାଲିଛି, ଏପଟେ 15 ଘଣ୍ଟା ଧରିକି କମାଣ୍ଡର ସ୍ତରୀୟ ଆଲୋଚନା ଚାଲିଛି, କିନ୍ତୁ ସେପଟେ ଯାହା ଖବର ଆସିଛି, ଗତ 20 ତାରିଖ ଦିନ ସିକିମର ନାକୁଲାଠାରେ ଭାରତ ଚୀନ ସୈନ୍ୟଙ୍କ ମଧ୍ୟରେ ସଂଘର୍ଷ ହୋଇଛି। କିଛି ସୈନ୍ୟ ଉଭୟ ପକ୍ଷରୁ ଆହତ ମଧ୍ୟ ହୋଇଛନ୍ତି। ଏକୁ ନେଇକି ଆମେ ଆଜି ଆଲୋଚନା କରିବା। ଆରମ୍ଭ କରିବା ଆଜିର ବିଗ୍ ଷ୍ଟୋରି ଫଲୋ। ଭାରତ ଚୀନ ସୈନ୍ୟଙ୍କ ମଧ୍ୟରେ ସଂଘର୍ଷ ଇଏ କିଛି ନୂଆ କଥା ନୁହେଁ, କିନ୍ତୁ ଏଥର ଚୀନର 20 ଜଣ ସୈନ୍ୟ ମଧ୍ୟ ଆହତ ହୋଇଥିବାର ସୂଚନା ମିଳିଛି। 3 ଦିନ ତଳର ଇଏ ଘଟଣା। ସିକିମର ସୀମାନ୍ତ ନାକୁଲା ବର୍ଡରରେ ଏ ସଂଘର୍ଷ ହୋଇଥିବାର ଯାହା ସୂଚନା ମିଳୁଛି। ଚୀନ ସୈନ୍ୟମାନେ ସୀମାରେ ଯଥାସ୍ଥିତି ବିଗାଡ଼ିବା ପାଇଁ ଉଦ୍ୟମ କରୁଥିବା ବେଳେ ଭାରତୀୟ ସୈନ୍ୟମାନେ ଏହାର କଡ଼ା ପ୍ରତିରୋଧ କରିଥିଲେ। ଏ ସମୟରେ ସଂଘର୍ଷ ଘଟିଥିଲା। ଚୀନର 20 ସୈନ୍ୟ ଆହତ ହୋଇଛନ୍ତି ଏବଂ ଭାରତର 4 ଜଣ ଯବାନ ବି ଏ ସଂଘର୍ଷରେ ଆହତ ହୋଇଥିବା କଥା ସାମ୍ନାକୁ ଆସୁଛି। ପୂର୍ବ ଲଦାଖ ସୀମାରେ ଉତ୍ତେଜନା ହ୍ରାସ ଲାଗି ଦୁଇ ଦେଶ ମଧ୍ୟରେ ଆଲୋଚନା ହେଉଥିବା ବେଳେ ଏହା ପୂର୍ବରୁ ଇଏ ସଂଘର୍ଷ ମଧ୍ୟ ହୋଇଛି ଏବଂ ସେଠି ସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବା ଜଣାପଡ଼ିଛି। ଭାରତୀୟ ସେନାର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ପାଗ ଖରାପ ଥିବା ସତ୍ତ୍ୱେ ଭାରତୀୟ ସେନା ଦୃଢ଼ତାର ସହିତ ଚୀନ ସେନାର ମୁକାବିଲା କରିଥିଲା ଏବଂ ଇଏ ଅସମର୍ଥିତ ସୂତ୍ରରୁ ଖବର ମିଳିଥିଲେ ବି ପରେ ଭାରତୀୟ ସେନା ଏକୁ ନେଇକି ମଧ୍ୟ ନିଜର ମତାମତ ଦେଇଛି ଏବଂ ଏକୁ ସ୍ୱୀକାର କରିଛି। ଏ ଖବର ମଧ୍ୟ କୋଉଠି ନା କୋଉଠି ଆସୁଛି। Colonel Sushant Kumar Mohapatra phone line ଆମ ସହିତ ଯୋଡ଼ି ହେଉଛନ୍ତି ଏନେଇକି ଅଧିକ ଆଲୋଚନା କରିବା ପାଇଁ। ଏବଂ କର୍ଣ୍ଣେଲ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଏବଂ ଯେଉଁଭଳି ଢଙ୍ଗରେ ଗୋଟେ ପଟେ କଥାବାର୍ତ୍ତା ଚାଲିଛି, ଲଗାତାର ଧରିକି ଆମେ କଥାବାର୍ତ୍ତା ଚଲେଇଛୁ ଯେ ଚୀନ ସହିତ କମାଣ୍ଡର ସ୍ତରୀୟ ବିଭିନ୍ନ ପର୍ଯ୍ୟାୟରେ ଚାଲିଛି, ନବମ ପର୍ଯ୍ୟାୟରେ ମଧ୍ୟ ଗତକାଲି ରାତିରେ କଥା ହେଇଥିଲା, କିନ୍ତୁ ତା ପୂର୍ବରୁ ଯାହା ଖବର ଆସିକି ପହଞ୍ଚୁଛି, ଗତ ସପ୍ତାହରେ 20 ତାରିଖ ବୋଲି ଯାହା କୁହାଯାଉଛି ଯେ ଯେଉଁଭଳି ଭାବରେ ନାକୁଲା, ଯେଉଁଟାକି ସିକିମ ବର୍ଡର, ସେଠି ମଧ୍ୟ ଏଭଳି ମୁହାଁମୁହିଁ ସ୍ଥିତି ହେଇଥିଲା। କ'ଣ କୁହାଯାଇପାରିବ, ଚୀନ ତାର ଏଇ ଦୋମୁହାଁ ନୀତିରୁ କେବେ ସୁଧୁରିବନି? ଏଇଭଳି ଭାବରେ ଗୋଟେ ପଟେ କଥାବାର୍ତ୍ତା ଏବଂ ଗୋଟେ ପଟେ ଏମିତି ଯେତେବେଳେ ସୁବିଧା ପାଇବ ସେ ସମୟରେ ଏମିତି ସଂଘର୍ଷରତ ରହିବ?
China's ଯୋଉ long term aim is very clear. ସେମାନେ ପ୍ରତ୍ୟେକ ଇଣ୍ଡିକେସନ ଦେଖେଇଛନ୍ତି ଆଣ୍ଡ ତାକୁ ବଢେଇ ବି ଚାଲିଛନ୍ତି ସେମାନଙ୍କର ଲଙ୍ଗ ଟର୍ମ ଏମ୍ ଆଡକୁ। That is, ସେମାନେ ଏଇ ଯୋଉ ଫାର୍ଷ୍ଟ ପାଞ୍ଚଟା ଫିଙ୍ଗର କ୍ୟାପଚର କରିବା ପାଇଁ ଚାହୁଁଛନ୍ତି, ସେପଟୁ ଲଦାଖ, ନେପାଳ, ସିକିମ, ଅରୁଣାଚଳ ଏସବୁ ଏରିଆ ସେମାନେ କ୍ୟାପଚର କରିବା ପାଇଁ ଚାହୁଁଛନ୍ତି। ସେଇ ହିସାବରେ ମ୍ୟାସିଭ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ତିବ୍ବତରେ full fledged military base and ତାକୁ ଫର୍ଦର ଷ୍ଟ୍ରେନ୍ଥନିଂ କରିବା ପାଇଁ ଲାଗିଛନ୍ତି। ଆଣ୍ଡ ଅରୁଣାଚଳରେ ବି ଆମେ ଯୋଉ ଖବର ପାଇଥିଲେ, ଗୋଟେ ଫୁଲ ଭିଲେଜ ଗୋଟେ ସେଟଲ କରିଛନ୍ତି। ସେ ଭିଲେଜର it is aim is double aim. First is ଏଇ ଟାଇମରେ ଆଣିକି ସେମାନେ ଯୋଉ କରୋନା ଇଏ ପାଇଁ କ୍ୱାରେଣ୍ଟାଇନ କରିକି ରଖେଇବେ and second time war ଟାଇମରେ that become the logistic base. ତ ସେଇ ହିସାବରେ ସେମାନଙ୍କ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଚାଲିଛି। ଆଣ୍ଡ ଦି ଯୋଉ ଟକ୍ସ ଯୋଉ ବିଷୟରେ ଚାଲୁଛି ଫର ଦି ଡିସଏଙ୍ଗେଜମେଣ୍ଟ, ଏଙ୍ଗେଜମେଣ୍ଟ ଆରମ୍ଭ କରିଥିଲେ ଚାଇନା। ତ ସେଥିପାଇଁ ଆମର point of view is, since you had come inside, ingress କରିକି ଭିତରକୁ ଆସିକି ସେ ଫିଙ୍ଗରରେ ଅକୁପାଇ କରିକି ବସିଛନ୍ତି, you must disengage first. But ଚାଇନାର interest is south of Pangong Lake, ଯୋଉ ସ୍ପାଙ୍ଗୁର ଗ୍ୟାପ୍, ସେଇ ଗ୍ୟାପ ରୁ ଆମେ ଯୋଉ ଯାଇ ଟାକ୍ଟିକାଲ ପୋଜିସନ ଗୁଡା ଅକୁପାଇ କରିଛେ, ସେ ଯୋଉ ହାଇଟ୍ ଗୁଡା, ଗୁରୁଙ୍ଗ ହାଇଟ୍, ମଲଦୋ ହାଇଟ୍, ସେଇ ଯୋଉ ଚୁସୁଲ ଯୋଉ ବ୍ଲକ୍ କରିବା ପାଇଁ ଆମେ ଯୋଉ ହାଇଟ୍ ଗୁଡା ଅକୁପାଇ କରିଛେ, ସେ ଚାଇନା ଚାହୁଁଛି କି ଆମେ ସେଇଠୁ ହଟିବା। ଡିସଏଙ୍ଗେଜମେଣ୍ଟରେ ପ୍ରଥମେ କହୁଛି ଆପଣ ସେଇଠୁ ହଟନ୍ତୁ, କିନ୍ତୁ ଆମ ପଏଣ୍ଟ ଅଫ ଭ୍ୟୁ ହେଲା କି since you had come inside, so you move out. ଆମେ ତ ଆମ ଟେରିଟୋରୀରେ ଆମ ଡୋମିନେଟିଂ ହାଇଟ୍ ରେ ନେଇଛୁ।
ଏକ୍ଜାକ୍ଟଲି ସାର୍, 2020 ମେର ଯେଉଁ ସ୍ଥିତି ଯାହା ଥିଲା, ଯଥାସ୍ଥିତି ଥିଲା, ସେଇଠିକି ପୁଣି ଥରେ ଫେରିଯିବା ପାଇଁ ଯାହା ଭାରତ ଚେତାବନୀ ଦେଇଛି। ମୁଁ ପୁଣି ଥରେ ଆସିବି। ଆମ ସହିତ ଦୁଇ ଜଣ ଅତିଥି ଆଉ ମଧ୍ୟ ଅଛନ୍ତି। ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ ମଧ୍ୟ ଯୋଡ଼ି ହେଇଛନ୍ତି ଆମ ସହିତ ଷ୍ଟୁଡିଓରେ ଏବଂ ମୋ ସହିତ ପ୍ରଫେସର ଡକ୍ଟର କମଳାକାନ୍ତ ଦାସ ମଧ୍ୟ ଯୋଡ଼ି ହେଇଛନ୍ତି ଏବଂ ଏଇ ମତାମତ ନେଇଯିବା। ଏବଂ ପ୍ରଫେସର ଡକ୍ଟର ଦାସ, ଆପଣଙ୍କ ପାଖକୁ ମଧ୍ୟ ଆସିବି, ସ୍ୱାଗତ କରୁଛି ଆଲୋଚନା କରିବା ପାଇଁ। ଯେମିତି ଭାବରେ କହୁଥିଲେ, ଭାରତ କ'ଣ ଚାହୁଁଛି ସେଥିରେ ପୁରାପୁରି ସ୍ପଷ୍ଟ। ଆମେ ଚାହୁଁଛୁ ଆମେ ତାଙ୍କ ଆଡ଼କୁ ଯିବୁନି କି ସେମାନେ ଆମ ଆଡ଼କୁ ନ ଆସନ୍ତୁ, ଯେଉଁ ଯଥାସ୍ଥିତି ଯେଉଁ ବଜାୟ ରହିଥିଲା ସେଇଟା ବଜାୟ ରହୁ, ଶାନ୍ତି ରହୁ। କିନ୍ତୁ ଚୀନ କୋଉଠି ନା କୋଉଠି ଚାହୁଁନି, ଯେତେବେଳେ ଟିକେ ସୁଯୋଗ ପାଉଛି ବିଶୃଙ୍ଖଳା କରିବାକୁ ସୃଷ୍ଟି କରୁଛି ଏବଂ ଇଏ ତାର ଦୋମୁହାଁ ନୀତି ବୋଲି କୁହାଯାଇପାରେ। ଏବଂ ତାର ଯଦି କୁହାଯାଇପାରେ ଉଦ୍ଦେଶ୍ୟ ହିଁ କେବଳ ଏଇଟା ଯେ ସେ ଶୃଙ୍ଖଳିତ ବା ୱିଦାଉଟ୍ ବା ଶାନ୍ତି ଶୃଙ୍ଖଳାରେ ରହିବାକୁ ବିଲକୁଲ ଚାହୁଁନି, ଏକଥା ତ ସ୍ପଷ୍ଟ ହେଇଯାଇଛି ତାର ସବୁ ଆକ୍ଟିଭିଟିଜରୁ। ଡକ୍ଟର ଦାସ, ଶୁଣିପାରୁଛନ୍ତି ମତେ? ନାଇଁ, ବୋଧହୁଏ ସମ୍ପର୍କ ହେଇପାରୁନି ଏବଂ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ମୋ ସହିତ ଅଛନ୍ତି। ଶୀତଳ ବେଉରିଆ, ସେଇ ପ୍ରଶ୍ନ ପଚାରିବି, ପ୍ରକୃତରେ ଚୀନ ସବୁବେଳେ ଚାହୁଁଛି ଗୋଳିଆ ପାଣି ରହୁ, ତା ଦେହରୁ ସେ ଫାଇଦା ନଉ, ଏତିକି କୁହାଯାଇପାରିବ?
ନାଇଁ, ଦେଖନ୍ତୁ, ଆମକୁ ଡେଫିନେଟଲି ଚୀନର ଇଣ୍ଟେନସନ୍ ତ ଇଟ୍ ଇସ୍ କ୍ରାଇଷ୍ଟାଲ କ୍ଲିୟର। ମାନେ କ'ଣ ତାଙ୍କ ଇଣ୍ଟେନସନ୍ ସେଇଟା ତ ସମସ୍ତଙ୍କୁ ଜଣାଅଛି ୱାର୍ଲଡ ଓଭର। ତ ତେଣୁ ସେମାନେ ଧୀରେ ଧୀରେ କରିକି ତାଙ୍କର ସାମ୍ରାଜ୍ୟକୁ ବିସ୍ତାର କରିବାକୁ ଚାହାନ୍ତି, ସେଇଟା ସମସ୍ତେ ଜାଣିଛନ୍ତି। ଏଇଥିପାଇଁ we have to live it this situation, in the sense ଏମିତି ହେବ ବାରମ୍ବାର, ଆମେ ନିଜକୁ ଆଲର୍ଟ ରଖିବା ଆଉ ନିଜର ଶକ୍ତିକୁ ବୃଦ୍ଧି କରିବା। ଇନ୍ ଆଡ଼ିସନ୍ ଟୁ that, ଆପଣ ଦେଖନ୍ତୁ, ଚୀନର ବହୁତ ଶତ୍ରୁ ଅଛନ୍ତି ଇଣ୍ଟରନ୍ୟାସନାଲ ଲେଭେଲରେ। ତାଙ୍କୁ ସବୁ ଏକଜୁଟ କରିକି ତା ଉପରେ ପ୍ରେସର ପକାଇବା। ଯଦିଓ ସେ ପ୍ରେସରର ମୋତେ ଲାଗୁନି ବିଶେଷ କିଛି କାମ କଲା ଭଳିଆ, ଷ୍ଟିଲ୍ ଦେନ୍ ଏଇଟା ଗୋଟେ ଟାକ୍ଟିକ୍ସ ହେଇପାରେ ଇଣ୍ଡିଆ ପକ୍ଷରୁ ଯେ ସେମାନେ ତାଙ୍କ ଉପରେ ପ୍ରେସରଟା ଜାରି ରଖିବେ। କିନ୍ତୁ ଆମକୁ ଆମ ଶକ୍ତିକୁ ବୃଦ୍ଧି କରିବାକୁ ପଡ଼ିବ। ଅନଫର୍ଚୁନେଟଲି ଆମର ବହୁତ ଶକ୍ତି ବୃଦ୍ଧି ଘଟିଛି, କିନ୍ତୁ ଯେତିକି ହେବା କଥା ସେତିକି ହେଇନାହିଁ। ତାକୁ ଆହୁରି ବୃଦ୍ଧି କରିବାକୁ ପଡ଼ିବ। ତାର ଗୋଟେ ଛୋଟ ଉଦାହରଣ ଦେବି। ଆମେ ଏବେ ବି ଆମର ସବୁ ଯାହା ଅସ୍ତ୍ରଶସ୍ତ୍ର ପାଇଁ ଆଉ even planes, fighter planes, fighter aircraft, ଏସବୁ ପାଇଁ ଆମେ ବିଦେଶ କଣ୍ଟ୍ରି ଗୁଡ଼ା ଉପରେ ନିର୍ଭର କରୁଛୁ।
ଏବେ ବି ନିର୍ଭର କିଛି କିଛିଟା କରୁଛୁ।
କାହିଁକି ଆମେ କରିବୁ? 70 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି ଆମ ସ୍ୱାଧୀନତା, ଆଉ ହେଲେ ଆମର କ୍ୟାପାବିଲିଟି ନଥାନ୍ତା? ଆମର କ୍ୟାପାବିଲିଟି ଅଛି, କ୍ୟାପାସିଟି ଅଛି। ଏଠି କମ୍ପାନୀ, ପ୍ରାଇଭେଟ୍ ସେକ୍ଟର କମ୍ପାନିଜ ଅଛନ୍ତି, they are well equipped and they are also capable of doing things.
ନାଇଁ, ଏଇଟାକୁ ତ ଏବେ Open କରିଦିଆଗଲାଣି ଯେ ପ୍ରତିରକ୍ଷା।
କିନ୍ତୁ ଓପନ୍ କଲେ ବି ସିଏ ଏବେ ବି ଚାଲିଛି। ତାର କାରଣ ଆମର
ଆଉ କିଛି ବର୍ଷ ଲାଗିବ, କିନ୍ତୁ ଯେତିକି ଆତ୍ମନିର୍ଭରଶୀଳତା ହେଇଛି ଆପଣ ସେଥିରେ ସନ୍ତୁଷ୍ଟ ନୁହେଁ, ଆଉ ଟିକେ ଅଧିକ ଆମର ଇମ୍ପୋର୍ଟ କରିବା ପରିବର୍ତ୍ତେ ଆଉ ନିଜେ ଏଠି ବନାଯାଇପାରିବ, ଆପଣ ଏଇଟା କହୁଛନ୍ତି, ବହୁତ ଭଲ କଥା। କିନ୍ତୁ ମୁଁ ଯୋଉ କଥା ଗୋଟେ କହିଲେ, ଭାରତ ସବୁ କିଛି ଜାଣିଛି ଏବଂ ଚୀନ ସମ୍ପର୍କରେ ବୁଝିଛି, କିନ୍ତୁ ଯାହା ଚାଲିଛି ବର୍ଡରରେ ୟାଠୁ ଅଧିକ କ'ଣ କରାଯାଇପାରିବ? ଏବଂ ଏ କଥା ସମସ୍ତେ ମଧ୍ୟ କହୁଛନ୍ତି କଥାବାର୍ତ୍ତା ଜାରି ରହିବା ଉଚିତ। ଏବଂ ପ୍ରଫେସର ଡକ୍ଟର କମଳାକାନ୍ତ ଦାସ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ। ଚୀନର ଆଭିମୁଖ୍ୟ କ'ଣ, ଚୀନ କିଭଳି ଭାବରେ ଗୋଳିଆ ପାଣିରୁ ଫାଇଦା ନେବାକୁ ଚାହୁଁଛି, ଏକଥା ସମସ୍ତେ ଜାଣିଛନ୍ତି, ଏକଥା ଭାରତ ମଧ୍ୟ ଭଲ ଭାବରେ ଜାଣିଛି। କିନ୍ତୁ କଥାବାର୍ତ୍ତା ଜାରି ରହିବ, ଏଥିରେ କୌଣସି ଦ୍ୱିମତ ନାହିଁ। ତେଣୁ ସେପଟେ ଯେତେବେଳେ ଚୀନ ଯେଉଁଭଳି ଭାବରେ ତାର ହରକତ କରୁଛି, କାର୍ଯ୍ୟକଳାପ କରୁଛି, ତାକୁ କେବଳ ହିଁ କେବଳ ଆମେ ସେଇ ସୀମାରେ ହିଁ ଆମ ସେନାବାହିନୀ ଅଟକେଇ ପାରିବେ, କିନ୍ତୁ କଥାବାର୍ତ୍ତା ଯଥାରୀତି ଚାଲୁ ରହିବା ଉଚିତ।
ନାଇଁ, କଥାବାର୍ତ୍ତାର ଉପାୟ ଆଉ ତାର ବିକଳ୍ପ କିଛି ନାହିଁ, କାରଣ ଯୁଦ୍ଧ ତାର ବିକଳ୍ପ ନୁହେଁ। ଏକ। ଦୁଇ ନମ୍ବର ହଉଛି ଚାଇନା ମଧ୍ୟ ଜାଣିଛି ଯେ ଭାରତ ସହିତ ଯୁଦ୍ଧ କଲେ ସହଜ ହେବ ନାହିଁ। ଆଉ ଯେଉଁ ଷ୍ଟ୍ରାଟେଜିଷ୍ଟ ମାନେ ଚାଇନାକୁ ଯୁଦ୍ଧ କରିବା ଭାରତ ସହିତ ପ୍ରବର୍ତ୍ତେଇବେ, ଗୋଟା ଡେମୋକ୍ରାଟିକ ତାରି ଏକ ସମକକ୍ଷ ରାଷ୍ଟ୍ର ସହିତ ଯୁଦ୍ଧ କରିବା ଚାଇନା ପାଇଁ ସହଜ ହବନି, ଜିତିବା ମଧ୍ୟ ସହଜ ହବନି। ଆଉ ବହୁ ଜାଗାରେ ଭାରତ ମଧ୍ୟ ଆଡଭାଣ୍ଟେଜେସ୍ ପୋଜିସନରେ ଅଛି ଚାଇନାଠୁ। ଆଉ ବହୁ ଯୋଉ ଆମେ 4000 5000 କିଲୋମିଟର ଯୋଉ ସୀମା ଅଛି, ସେ ସୀମାରେ ଏଭଳି ଜାଗାରେ ଭାରତ ମଧ୍ୟ ଆଡଭାଣ୍ଟେଜ ପୋଜିସନ ଅଛି, କିଛି ଜାଗାରେ ଚାଇନା ମଧ୍ୟ ଆଡଭାଣ୍ଟେଜ ପୋଜିସନ ଅଛି। ତେଣୁ ସେ ଆଡଭାଣ୍ଟେଜ ପୋଜିସନକୁ ମେଣ୍ଟେନ କରି ସେମାନେ ଯଦି ବାଲାନ୍ସ ମେଣ୍ଟେନ କରିବେ ଆଉ କଣ୍ଟିନ୍ୟୁଅସ ନେଗୋସିଏସନ ଚାଲିବ, ଡିସ୍କସନ ଚାଲିବ, ସମାଧାନ ରାସ୍ତା ହୁଏତ ଖୋଲିପାରେ। କିନ୍ତୁ ଏଭଳି ଭାବରେ କରିବା ଦ୍ୱାରା ଚାଇନା ତାର ସାଇ ଅଫ୍ ବୋଲି ଆମେ ଯୋଉ କହୁଛୁ, ସାଇକୋଲୋଜିକାଲ ଅପରେସନ ବା ସାଇ ୱାର ତାକୁ କହୁଛୁ, ତେଣୁ ମାନସିକ ଯୁଦ୍ଧ ଚଲେଇଛି। ତେଣୁ ସେ ମାନସିକ ଯୁଦ୍ଧରେ ଗୋଟିଏ କଥା ହଉଛି ଭାରତକୁ ବିଜି ରଖିବାର ଅଛି ଏବଂ ଭାରତକୁ ଦେଖିବାର ଅଛି ଯେ ଭାରତ ଏଇ ସବୁ କଥାରେ କେତେ ବ୍ୟସ୍ତ ହେଇଯାଉଛି, ଯୁଦ୍ଧ ପାଇଁ ପ୍ରସ୍ତୁତ ହଉଛି କି। ତେଣୁ ଯୁଦ୍ଧଟା ତା ତରଫରୁ ଆରମ୍ଭ, ତେଣୁ ସେ ଉଖୁରେଇବେ, ଆମେ ଯୁଦ୍ଧ କଲେ ଦୋଷଟା ଆମ ଉପରେ ପଡିବ। ତେଣୁ ଏଇ ଜିନିଷଟା ସେ କରିବାକୁ ଚାହୁଁଛନ୍ତି। ତେଣୁ ଭାରତ ପାଖରେ ବହୁତ ଟଲରାନ୍ସର କାପାସିଟି ଅଛି ଏବଂ ଦେଖେଇ ସାରିଲାଣି।
ନାଇଁ।
କିନ୍ତୁ ଏମିତି ନ ହଉ ଆମେ ଆଶା କରୁଛୁ। ଆମେ ଆନାଲିଷ୍ଟ ଭାବରେ ଆମେ ହୁଏତ ସେ ଗ୍ରାଉଣ୍ଡ ଲେବୁଲରେ ନାହୁଁ, ଆମର ବ୍ରଡ ଆନାଲିସିସ୍ ଆମେ କରୁଛୁ। ଗ୍ରାଉଣ୍ଡ ଲେବୁଲର ସିଚୁଏସନ ଟେନ୍ସ ଅଛି, ଆମେ ଜାଣିସାରିଛୁ ଏବଂ ତା ସହିତ 50,000 ରୁ ଉର୍ଦ୍ଧ୍ୱ ସୈନିକ ରେଡି ତୈନାତ ଅଛନ୍ତି, ତାହା ଖବର ମଧ୍ୟ ସତ। ତେଣୁ ଏ ପରିସ୍ଥିତିରେ କେତେବେଳେ କୋଉ ଟ୍ରିଗର କରିବ ସେଟାକୁ ଆମେ ଡରିକିରି ଅଛୁ ଏକ ପ୍ରକାରର। ଆଶା କରୁଛୁ ଯୁଦ୍ଧ ନ ହଉ, କିନ୍ତୁ ଚାଇନା ଯେଭଳି ଭାବରେ ଥରେ ଥରେ ଏଇ ଯୋଉ ଜିନିଷ ଉଖୁରଉଛି, ତାହା ମଧ୍ୟ ନେଗୋସିଏସନ ଟେବୁଲର ଡିଫିକଲ୍ଟିଟାକୁ ଆହୁରି ବଢେଇବ।
ନିଶ୍ଚିତ। ଏବଂ ଗୋଟେ ପଟେ ଯଦି ଦେଖିବା ଆମେ, ଯେଉଁଭଳି ଭାବରେ ମୋଲ୍ଡୋରେ, ଚୁଶୁଲର ମୋଲ୍ଡୋରେ 15 ଘଣ୍ଟାରୁ ଅଧିକ ସମୟ ଧରିକି କଥାବାର୍ତ୍ତା, ଇଏ କିଛି କମ୍ କଥା ନୁହେଁ। ଏବଂ କର୍ଣ୍ଣେଲ ମହାପାତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୋଟେ ପଟେ କଥାବାର୍ତ୍ତା ହେଉଛି, ବିଭିନ୍ନ ସ୍ତରୀୟ କଥାବାର୍ତ୍ତା, ଏବଂ ଏଥିରେ ଅନେକ କିଛି ଆଲୋଚନା କରାଯାଇଥିବ। ଏକଥା ମଧ୍ୟ କିଛି ସୂଚନା ମିଳୁଛି, ଇଏ ଯେଉଁ ସିକିମର ନାକୁଲାରେ ଯେଉଁ ପ୍ରକାର ଚୀନ ସେନା ଆଗୁଆ ଆସିକି ଘୁଷପେଟ କରିବାକୁ ଚେଷ୍ଟା କରୁଥିଲେ, ଧସେଇ ପଶିବାକୁ ଚେଷ୍ଟା କରୁଥିଲେ, ଏକଥା ମଧ୍ୟ ସେଠି ସେ ମଞ୍ଚରେ ଉଠିଛି ଏବଂ ଏକଥା ମଧ୍ୟ ଭାରତୀୟ କମାଣ୍ଡର ଯେଉଁ ସ୍ତରୀୟ କଥାବାର୍ତ୍ତା ହେଇଛି, ଭାରତୀୟ ପଟରୁ ଏକଥା ମଧ୍ୟ କୁହାଯାଇଛି। କିନ୍ତୁ କଥାବାର୍ତ୍ତା ତ ଏମିତି ଚାଲୁ ରହିବ। ଚୀନ ଯେଉଁଭଳି ଢଙ୍ଗରେ ବିଭିନ୍ନ ପ୍ରକାର ଏନଗେଜ୍ କରିବାକୁ ଚାହୁଁଛି, ପ୍ରଫେସର ଦାସ ମଧ୍ୟ କହୁଥିଲେ, ଶୀତଳ ତରଙ୍ଗ ବେରିଆ ମଧ୍ୟ କହୁଛନ୍ତି, ଆପଣ ମଧ୍ୟ କହୁଛନ୍ତି। କିନ୍ତୁ ଯଦି ସେପଟେ ଟିକେ ସାଉଥ ଚାଇନା ସି ଆଡ଼କୁ ଯିବା, ଯେଉଁଭଳିଆ ତାଇୱାନରେ ଯେଉଁଭଳି ଭାବରେ ତାର ବାୟୁସୀମା ଭିତରକୁ 20 ବିମାନ ପଠେଇଦେଲା ଏବଂ ତାକୁ ନେଇକି ଆମେରିକା ମଧ୍ୟ ଗୋଟେ ପଟ ନେବାକୁ ହେଲାଣି, ଆମେରିକା ମଧ୍ୟ ଚାଇନା ସିରେ ଯେଉଁଭଳି ଭାବରେ ତା ପୋତ ଓହ୍ଲେଇଲାଣି। ତେଣୁ ଇଏ ଗୋଟେ ଭାରତ ଚୀନ ସୀମା ବିବାଦ କେବଳ ନୁହେଁ, ଚୀନର ହରକତରେ ଯେଉଁ କଥା ଟିକେ ଆଗରୁ କହୁଥିଲେ ଶ୍ରୀଯୁକ୍ତ ବେଉରିଆ, ଯେ ବିଭିନ୍ନ ରାଷ୍ଟ୍ର ଯେଉଁମାନେ ଚୀନ ସହିତ ଟିକେ ଅଛନ୍ତି, ଯଦି ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ସନ୍ତୁଷ୍ଟ ନୁହେଁ, ସେମାନଙ୍କୁ ଏକାଠି କରିବାର ବେଳ ଆସିଛି ଏବଂ ଏଇଟା ଗୋଟେ ବଡ଼ ଡିପ୍ଲୋମାସି ହେବ ଭାରତ ପାଇଁ ଓ ଯାହାକି ଓପନ ବି ଅଛି।
ଅବଭିୟସ୍, ଆମ ଲେଭେଲରେ talks have to be continued. ସେଇ ଲଦାଖର ଏପଟେ ହଉ, ସିକିମ ଏରିଆରେ ହଉ, ଅରୁଣାଚଳ ଏରିଆରେ ହଉ, ଲୋକାଲ କମାଣ୍ଡର ଲେଭେଲର, ଯେମିତି ସେ ସିକିମରେ ହେଇଥିଲା, ଲୋକାଲ କମାଣ୍ଡର ଲେଭେଲରେ ସେଟା ଡିଫ୍ୟୁଜ କରାଗଲା ୟା whatever situation has been brought to normalcy. Injury ସେମାନଙ୍କର ବି ସୋଲଜର ଉପରେ ହେଇଥିଲା, ଆମ ସୋଲଜରଙ୍କ ଉପରେ ବି ଇଞ୍ଜୁରି ହେଇଥିଲା। ତ ସେମିତି ଲେଭେଲର ଟକ୍ସ ଚାଲିବ and at the same time ଆମ preparation at all levels, we have to be prepared, and ସେଇ ହିସାବରେ now we are ଆମେ କ୍ଲିୟର ହେଇଛୁ କି ଚାଇନାର ଇଣ୍ଟେନସନ is very clear କି ସେମାନେ ଯେମିତି ହେଲେ ବି ଯୋଉଠି ବି କିଛି ଇନଗ୍ରେସ୍ କରିବା ପାଇଁ ଚାହୁଁଛନ୍ତି। ଫର୍ଷ୍ଟଲି ସେ ଯୋଉ ଆମ ଲଦାଖ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ହେଲା ଆଣ୍ଡ ଏପଟେ ଅରୁଣାଚଳରେ ସେମାନଙ୍କର ଇଣ୍ଟରେଷ୍ଟ ଅଛି, ନେକ୍ସଟ ଦଲାଇ ଲାମାର ଜନ୍ମସ୍ଥାନ ସେଇଠି କହିକି। ତ ସେଇ ହିସାବରେ their interest is long term, ମାନେ ଆଜି ନୁହଁ, କାଲି ନୁହଁ କିମ୍ବା ଲୋକାଲ ଲେଭେଲ ଟକ୍ରେ କ୍ଲିୟର ହବନି। They will continue to find a place to make an ingress and ଯୋଉ ସଲାମି ସ୍ଲାଇସିଂ ହିସାବରେ ନେବେ। ସେଇ ହିସାବରେ ଆମକୁ କୌଣସି ଲେଭେଲରେ ଡାଉଟ କରିବାର ନାହିଁ କି ଆମକୁ ସେଇ ହିସାବରେ ଅପଗ୍ରେଡ କରିବାର ଅଛି। One is equipment upgrade, other is our troops reorient. Troops reorient ହିସାବରେ ଏନେ ଆପଣ ବି ଜାଣିଥିବେ, ଖବର ମିଡିଆରେ ବି ଆଉଥିଲା, ଆମର ଗୋଟେ ଷ୍ଟ୍ରାଇକ୍ ଫୋର୍ସ ରଖାହେଇଛି, ମାନେ ଏ ଗୋଟିଏ force which can attack or go in for blocking China at, ମାନେ reinforcing the forces already engaged କିମ୍ବା ଆଟାକ୍ ବି କରିବା ହିସାବରେ ଗୋଟିଏ କୋର, ଗୋଟିଏ ଫୋର୍ସ ରଖା ହେଇଥିଲା at east, and now we are creating one in Ladakh side also, so that ସେପଟେ ବି ଯଦି ଆମକୁ ଷ୍ଟ୍ରାଇକ୍
ଆମର ମଧ୍ୟ ପଦକ୍ଷେପ ନିଆଯାଉଛି ସ୍ଥିତିକୁ ଦେଖି। ଯେଉଁଭଳି ଭାବରେ କୁହାଯାଉଛି, ଆମେ ଗଲୱାନ ଘାଟିର ସେ ରକ୍ତାକ୍ତ ସଂଘର୍ଷର କଥା କେହି ଭୁଲିନେ, ଗତ ବର୍ଷର ପାଖାପାଖି 6 ମାସ ତଳେ ଯେଉଁଭଳିଆ ଘଟଣା ଘଟିଥିଲା। ଏବଂ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଇଏ କଥା କେହି ଭୁଲିବେନି ବା ଯେଉଁଭଳି ଭାବରେ ହେଇଥିଲା। ଏବଂ ଇଏ କେବଳ ଲଦାଖ ସୀମାରେ ବା ସିକିମ ସୀମାରେ ନୁହେଁ, ଯେମିତି ଭାବରେ କହୁଥିଲେ ମଧ୍ୟ କର୍ଣ୍ଣେଲ ମହାପାତ୍ର, ଇଏ ପୁରା ସୀମାରେ କୋଉଠି ନା କୋଉଠି ଖାଲି କେବଳ ସୁଯୋଗକୁ ଅପେକ୍ଷା କରି ରହିଛନ୍ତି। କିନ୍ତୁ ଗୋଟେ ବଡ଼ ରୋଲ୍ ପ୍ଲେ କରିବ କି, ଗୋଟେ ବଡ଼ ଭୂମିକା ପ୍ଲେ କରିବ କି ଡିପ୍ଲୋମାସି? ଯେମିତି ଆପଣ କହୁଛନ୍ତି, ଡିପ୍ଲୋମାଟିକ୍ ୱେରେ ଆମେ କିଭଳି ଭାବରେ ଟିକେ ଖେଳିବା କଥା, ସୋ that ଗୋଟେ ବଡ଼ ପ୍ରେସର, ଗୋଟେ ବଡ଼ ଚାପ ବିଭିନ୍ନ ଦେଶ ଆଡ଼ୁ ଚାଇନା ଉପରେ ପଡ଼ିବ।
ଦେଖନ୍ତୁ, ଡିପ୍ଲୋମାଟିକ୍ ଏଫର୍ଟସ୍ ତ ସବୁବେଳେ ରହିବା ଉଚିତ, କିନ୍ତୁ ଯାହା ଉପରେ ଆପଣ ପ୍ରେସର କରୁଛନ୍ତି, ସିଏ କେତେ ଦୂର ଏ ଦ୍ୱାରା ପ୍ରେସରାଇଜ ହେଉଛି, ସେଇଟା ଦେଖିବା କଥା। ଆଜି ପର୍ଯ୍ୟନ୍ତ ତ ଚାଇନା ପ୍ରେସରାଇଜ ହେଇନି, ତ ତେଣୁ ଦେଖାଯିବ ଆଗାମୀ ଦିନରେ ଯଦି ପ୍ରେସରାଇଜ ହୁଏ ତାହେଲେ ବହୁତ ଭଲ କଥା। କିନ୍ତୁ ଆମକୁ ନିଜକୁ ପ୍ରିପେୟାର କରିକି ରଖିବାକୁ ପଡ଼ିବ। ଆମକୁ ସବୁବେଳେ ମନେ ରଖିବାକୁ ପଡ଼ିବ ଯେ ଆମେ we are surrounded by rogue nations. ଗୋଟେ ପଟେ ପାକିସ୍ତାନ, ଆଉ ଗୋଟେ ପଟେ China. These are rogue nations. ତାଙ୍କର ଏଇଭଳିଆ କାମ ହରକତ ସେମାନେ କଣ୍ଟିନ୍ୟୁ କରିବେ। We have to live with this, otherwise ଆପଣ ପାରିବେନି। ଇନ୍ ଆଡ଼ିସନ୍ ଟୁ that, ଆପଣଙ୍କୁ ପ୍ରିପେୟାର ହେବା ସାଙ୍ଗେ ସାଙ୍ଗେ ଏମିତି ଗୋଟେ ସିଗ୍ନାଲ ଆପଣ ଦେବା ଉଚିତ ନୁହେଁ। ଆମେ ଯେଉଁ କହୁଛୁ ଯେ ଡିସ୍କସନ୍ ହେବ, ଡିସ୍କସନ୍ ହେବ, ଡିସ୍କସନ୍ ହବୁ, କିଛି ଚିନ୍ତା ନାହିଁ, ସବୁବେଳେ ଡିସ୍କସନ୍ ହେବା ଉଚିତ।
କିନ୍ତୁ ସେ ଡିସ୍କସନକୁ ଆମର ଯିଏ ଅପୋନେଣ୍ଟ ଅଛି, ସିଏ ସେଟା ୱିକନେସ୍ ନ ଭାବୁ। ତ ଯଦି ଆପଣ ସେଟା ୱିକନେସ୍ ଭାବିଲା, ତାହେଲେ ଆମ ପାଇଁ ଆହୁରି ଖରାପ ହେବ। ତେଣୁ ବେଳେବେଳେ carrot and stick policy adapt କରିବା କଥା। ବେଳେବେଳେ ସେମାନେ ଯେଉଁ ଟିଟ୍ ଫର୍ ଟ୍ୟାଟ୍ ସେମାନେ ଯେମିତି କରୁଛନ୍ତି, ଆମେ ବି ମଝିରେ ମଝିରେ ଯାଇକି ସେଠି ତାଙ୍କ ଭିତରେ ଯାଇକି ଖେପିକି ଚାଲି ଆସିବାର ଅଛି। ତ ଏମିତି ହେଲେ
ତାହେଲେ ଯାଇକି କଣ୍ଟାକୁ କଣ୍ଟା ଦ୍ୱାରା ହିଁ କଢ଼ାଯାଇପାରିବ।
ଏମିତି ହେଲେ ଆପଣ ଇଏ କରିପାରିବେ। ବିଲକୁଲ ଯିବା, କଥାବାର୍ତ୍ତା କରାଯିବା ଉଚିତ, କଥାବାର୍ତ୍ତା ଚାଲୁ ରହିବା ଉଚିତ। କିନ୍ତୁ ଏଟ୍ the same time ମୁଁ ଯାହା କହିଲି ଆପଣଙ୍କୁ, ଆଉ ଥରେ ରିଇଟରେଟ୍ କରୁଛି ଯେ ସେଟାକୁ କେବେ ଆମ ଅପୋନେଣ୍ଟ ୱିକନେସ୍ ନ ଭାବୁ।
ନିହାତି ଭାବରେ ଆମର ଧୈର୍ଯ୍ୟ, ଆମେ ଶାନ୍ତି ରଖିବାର ଯେଉଁ ପ୍ରୟାସକୁ ସେଟାକୁ ଦୁର୍ବଳତା ବୋଲି ନ ଭାବୁ। ଏବଂ ପ୍ରଫେସର ଡକ୍ଟର କମଳାକାନ୍ତ ଦାସ ମଧ୍ୟ ଆମ ସହିତ ଅଛନ୍ତି। 3488 କିଲୋମିଟରର ଗୋଟେ ଲମ୍ବା ସୀମା, ଯେଉଁଠି ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ କୁହାଯାଉଛି ଚୀନ ସହିତ, ଯଦି କୁହାଯାଇପାରିବ, କିଛି ଛୋଟ ଅଞ୍ଚଳ ନୁହେଁ। ଏବଂ ଏକୁ ବହୁତ ଅଞ୍ଚଳ ଏମିତି ପାହାଡ଼ ପର୍ବତ, ପ୍ରତିକୂଳ ପରିବେଶ, ପାଗ, ବହୁତ କିଛି ରହିଛି ଏଠି ନା। ସୀମାକୁ ଜଗିକି ରହିବା ଗୋଟେ ବଡ଼ କଷ୍ଟସାଧ୍ୟ ବ୍ୟାପାର। ତଥାପି ଆମର ଯେଉଁ ସେନାବାହିନୀ ଅଛନ୍ତି, ପୁରା ଦୃଢ଼ତାର ସହିତ ଅଛନ୍ତି, ଦୃଢ଼ ମୁକାବିଲା କରୁଛନ୍ତି, ଏକଥା କୁହାଯାଇପାରିବ ଡକ୍ଟର ଦାସ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ଟିକେ ଚିତ୍ର କଡ଼ ଲେଉଟଉଛି ବୋଲି କୁହାଯାଇପାରିବ, କେବଳ ଭାରତ ଭିତରେ ନୁହେଁ, ଭାରତ ଭିତରେ। ମୁଁ ସେଇ ସାଉଥ ଚାଇନା ସି ଆଡ଼କୁ ଆସୁଛି। ୟାର କିଛି ଇମ୍ପାକ୍ଟ ରହିପାରେ କି ଚୀନ ଉପରେ, ଯୋଉଟାକୁ ନେଇକି ଆମେ ଦେଖିପାରିବା ତାର କିଛି ପ୍ରତିଫଳନ ବା କିଛି ପ୍ରଭାବ ଆମର ଏଇଠିକାର ଯୋଉଭଳିଆ ଚିତ୍ର ରହିଛି ତା ଉପରେ?
ଦୁଇ ତିନିଟା କଥା ଏଠି ଅଛି। ଗୋଟେ ହଉଛି ଚାଇନା ବିରୁଦ୍ଧରେ ଏକ ଗଣତାନ୍ତ୍ରିକ ରାଷ୍ଟ୍ରମାନଙ୍କର ଗୋଟିଏ ସଂଗଠନ ଗଠନ ହବା, ତା ଦେହରେ ମିଲିଟାରୀ ରୋଲଟା ରହିବା, କ୍ୱାଡ ହବା ନିଶ୍ଚିତ ଭାବରେ ଚାଇନାକୁ ଭିତରୁ ନିଶ୍ଚିତ ଭାବରେ ଦୋହଲେଇ ଦେଇଛି।
ହୁଁ ହୁଁ
ପ୍ରଥମ କଥା।
ହୁଁ ହୁଁ
ଦକ୍ଷିଣ ଚାଇନା ସିରେ ଯାହା ଟ୍ରମ୍ପଙ୍କ ପୋଜିସନ ଥିଲା, ଆମେ ଜାଣିନୁ ବାଇଡେନ କଣ ପୋଜିସନ ସେ ଜାଗାରେ ନେବେ, ତାହା ନିଶ୍ଚିତ ଭାବରେ ଚାଇନାକୁ ଦୋହଲେଇ ଦେଇଥିଲା।
ହୁଁ ହୁଁ ହୁଁ
ତୃତୀୟ ନମ୍ବର ହଉଛି କୋଭିଡରେ ତାଙ୍କୁ ଯେତେବେଳେ ଆକ୍ରମଣାତ୍ମକ ଭାବରେ ତାଙ୍କୁ ଆରୋପିତ କରାଗଲା ଯେ କୋଭିଡ ଏଉଠୁ ୟୁହାନରୁ ବାହାରିଛି, ତାର ନାଁ କରାଗଲା ଚାଇନିଜ ଭାଇରସ, କିଏ କହିଲେ ୟୁହାନ ଭାଇରସ।
ହୁଁ
ତେଣୁ ଚାଇନାର ଯୋଉ ଆମେ ତାକୁ ସ୍ଥୂଳ ପାୱାର, ହାର୍ଡ ପାୱାର ବୋଲି କହୁ, ସ୍ଥୂଳ ଶକ୍ତି, ସଫ୍ଟ ପାୱାର କହୁ, ସୂକ୍ଷ୍ମ ଶକ୍ତି। ଚାଇନାର ସ୍ଥୂଳ ଶକ୍ତି ଯୋଉଠି ଥିଲା ଅଛି, ସୂକ୍ଷ୍ମ ଶକ୍ତି ଯୋଉ କ୍ରେଡିବିଲିଟି, ବିଶ୍ୱସନୀୟତା ବୋଲି କହୁ, ସେ ଜିନିଷ ହରେଇଛି ସେ ବିଶ୍ୱ ସ୍ତରରେ। ତେଣୁ ଏବେ ଆଗ୍ରେସିଭଲି କିଛି ଗୋଟେ କରିବାକୁ ଚାହିଁପାରେ, କାରଣ ଭାରତକୁ ସେ ବର୍ତ୍ତମାନ ଚାଇନାର ନ୍ୟାସନାଲିଜମ ଏଭଳି ଭାବରେ ବଢିଛି, ଭାରତକୁ ସବୁଠୁ ବଡ ଶତ୍ରୁ ଭାବରେ ଚାଇନା ବର୍ତ୍ତମାନ କାହିଁକି ଚିତ୍ରିତ କରୁଛି, କହୁଛି ଯେ ଆମେରିକା ଆମଠୁ ହଜାର ହଜାର କିଲୋମିଟର ଦୂରରେ ଅଛି, ଆମେରିକା, ଜାପାନ, ଅଷ୍ଟ୍ରେଲିଆ ଏମାନଙ୍କୁ ମିଶେଇ ଭାରତ ୟୁଜ ହଉଛି ଚାଇନା ଏଗନେଷ୍ଟରେ, ଭାରତକୁ ପାନେ ଚଖେଇବାର ଅଛି, ଯାହା ଫଳରେ ଆଉ ଯୋଉ ତିନୋଟି ରାଷ୍ଟ୍ର ଉଡୁଛନ୍ତି ଭାରି, ତାଙ୍କ ଉଡା ଟିକେ କମେଇବା।
ହୁଁ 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 ଓକେ ହଁ
ତେଣୁ ଆମେ ଯଦି ଏଇଟା କହିବା ଗାଉଁଲି ଭାଷାରେ, ସେଇଭଳି ଭାବରେ ଚାଇନା ଚାହୁଁଛି ଭାରତକୁ ପାନେ ଦବା ପାଇଁ, କିନ୍ତୁ ଚାଇନା ଭଲ କରି ଜାଣିଛି ଭାରତକୁ ପାନେ ଦବାକୁ ଚେଷ୍ଟା କରିବାକୁ ବେଳେ ସେ ମଧ୍ୟ ପାଣି ପିଇବ, ତାକୁ ମଧ୍ୟ ଦିପାନେ ମିଳିବ।
ହୁଁ ହୁଁ ହୁଁ
ତେଣୁ ଇଏ ସହଯୋଗ ନାହିଁ, ସହଜ ନାହିଁ। ତ ଆରି ଭିତରେ ଟିକେ ମୁଣ୍ଡ ଖଟେଇକିରି ଆମକୁ କେମିତି ଆମ କହନ୍ତି କିପିଂ ଅନ୍ your toes, ଆମକୁ କେମିତି ସେ ପ୍ରସ୍ତୁତିକରଣ କରାଇବେ।
ହୁଁ
ଆଉ ଗୋଟେ କଥା, ଯୁଦ୍ଧର ପ୍ରସ୍ତୁତିକରଣ ମଧ୍ୟ ପଇସା ଖର୍ଚ୍ଚ ହବ, ତା ଦେହରେ ମଧ୍ୟ ଟେନସନ ଅଛି। ସେ ଜିନିଷ କରିକି ଗୋଟେ କଣ୍ଟିନ୍ୟୁଅସ ୱାର ଲାଇକ୍ ସିଚୁଏସନରେ ଭାରତକୁ ରଖିବାକୁ ତାର ଇଚ୍ଛା।
ନିହାତି ନାଇଁ, ଇଏ ମଧ୍ୟ ପୁରାପୁରି ଆମର ଯଦି କୁହାଯାଇପାରିବ, ସବୁ ସେନା ମୁଖ୍ୟ ହୁଅନ୍ତୁ ବା ବିପିନ ରାୱତ ହୁଅନ୍ତୁ, ସମସ୍ତେ ଯେଉଁଭଳି ଭାବରେ ସିଧା ସିଧା ସ୍ପଷ୍ଟ ଶବ୍ଦରେ ଚେତାବନୀ ଦେଇ ସାରିଛନ୍ତି ଯେ ବିଲକୁଲ ଏଟାକୁ ବରଦାସ୍ତ କରାଯିବ ନାହିଁ ବା ଦୁର୍ବଳତା ଭାବିବା ଉଚିତ ନୁହେଁ। କିନ୍ତୁ କର୍ଣ୍ଣେଲ ମହାପାତ୍ର, ମାନେ ମୁଁ ପୁଣି ଥରେ କହୁଛନ୍ତି, ଗୋଟେ ବଡ଼ ପ୍ରଶ୍ନ କଲେ ଡକ୍ଟର ଦାସ ଯେ ଆମେରିକାର ଆଭିମୁଖ୍ୟ କ'ଣ ରହିବ, କିନ୍ତୁ ଆମେ କହିପାରିବା କି ଆଭିମୁଖ୍ୟ କୋଉଠି ନା କୋଉଠି ଟିକେ ସ୍ପଷ୍ଟ ହେଉଛି ବାଇଡେନ ସରକାରର? କାହିଁକିନା ଯେତେବେଳେ ତାଇୱାନରେ ଯଦି ଯୁଦ୍ଧପୋତ ଯଦି ତାଇୱାନ ପାଇଁ ଯେଉଁ ପ୍ରକାର ନେଇଛି ନିଷ୍ପତ୍ତି, ଯେଉଁଭଳିଆ ତାର ଫ୍ଲାଇ ଜୋନ୍ ଭିତରକୁ ଏମାନେ ଯାଇଛନ୍ତି, ଏୟାର ଏରିଆ ଭିତରକୁ, ତା ବିରୋଧରେ ଯଦି ଯୁଦ୍ଧପୋତ ଓହ୍ଲାଉଛି ଦକ୍ଷିଣ ଚୀନ ସି ଭିତରେ, ତାହେଲେ କହିପାରିବା କୋଉଠି ନା କୋଉଠି ଟିକେ ନିଶ୍ଚିତ ୟାର ସଂକେତ ମିଳୁଛି ବାଇଡେନ ସରକାରର ଆଭିମୁଖ୍ୟ କ'ଣ ହବ ଚୀନ ପ୍ରତି।
ଏଥିରେ we have to be hello.
ହଁ ଆଜ୍ଞା, ଶୁଣାଉଛି।
ଆଚ୍ଛା, ଏଥିରେ we have to be very clear.
ହୁଁ
Firstly, ଆମକୁ ନିଜ ଗୋଡରେ ଛିଡ଼ା ହେବାକୁ ପଡିବ। Yes, uniting the other forces against China, that we are also following, doing, like the Quad, the forces, then whether America obviously will have to be with us only and part of it.
ହୁଁ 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 ହୁଁ
So.
So China has got its own aim very clear. This year is Taiwan. Next year will be maybe next year or next to, that is 23 maybe for India. So they have got their own plans clear. So we have to be firm, we have to be clear, we have to be prepared. ଅନ୍ୟ ଦେଶର ସପୋର୍ଟ ନିଶ୍ଚୟ ନିଅ, ଅନ୍ୟ ଦେଶରୁ diplomatic support or even military support whether ନିଅନ୍ତୁ, ପାଇଲେ ନିଅନ୍ତୁ, otherwise be on your own firm feet and guard your own frontiers and have your own strike, like ଯେମିତି କହିଲେ ଆମ ବେଉରିଆ ସାହେବ ଯୋଉ କହିଲେ।
ପୁରା ସ୍ପଷ୍ଟ, ଆପଣ ପୁରା ସ୍ପଷ୍ଟ ମତ କର୍ଣ୍ଣେଲ ମହାପାତ୍ର ଯେମିତି ଦେଉଛନ୍ତି, ଆମ ନିଜ ପାଇଁ ଆମେ ହିଁ ଛିଡ଼ା ହେବା, ଅନେକ କାହା ଉପରେ ନିର୍ଭର କରିବା କଥା ନୁହେଁ। ଏବଂ ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କର ମଧ୍ୟ ସେଇ ମତ କୋଉଠି ନା କୋଉଠି ରହୁଛି। ତେଣୁ ଅଲଗା ଦେଶରେ କ'ଣ ଚାଲୁଛି ତାକୁ ହବାକୁ ଦିଆଯାଉ, ତାର ଯଦି ସୁଯୋଗ ନିଆଯାଇପାରୁଛି ନିଆଯାଉ, କିନ୍ତୁ ଆମେ ସେତିକି ଆଲର୍ଟ ରହିବା, ଆମେ ସେତିକି ନିଜକୁ ଆତ୍ମନିର୍ଭରଶୀଳତା ଆମ ଉପରେ ଯେତେ ଅଧିକ ହେଇପାରିବ, ଆମେ ସେଇଭଳି ଭାବରେ କଡ଼ା ମୁକାବିଲା କରିପାରିବା ଆମର ଯେତେ ସବୁ ବାହ୍ୟ ଶତ୍ରୁ ଅଛନ୍ତି, ସ୍ପେଶାଲି ଯଦି ଚୀନ ଏବଂ ପାକିସ୍ତାନ ଏ କଥା କୁହାଯାଇପାରିବ।
ନାଇଁ, ମୁଁ ସବୁ ଦେଖନ୍ତୁ, ଆପଣଙ୍କର ନିଜର ଷ୍ଟ୍ରେନ୍ଥ ଯଦି ଆପଣ ନିଜେ ନ ବଢ଼େଇବେ, ତାହେଲେ ଆପଣଙ୍କୁ କିଏ ଆସିକି ସବୁବେଳେ ହେଲ୍ପ କରିବ? କିଏ ଆପଣଙ୍କ ପାଇଁ ଠିଆ ହେବ?
ମୋ ଭାଇର ନିଶ ଅଛି କହିକି ମୁଁ ବର୍ତ୍ତି ପାରିବିନି।
ନାଇଁ, ଦେଖନ୍ତୁ, ସେ ବାଇଡେନଙ୍କ କଥା ବି, ସେ ବାଇଡେନ ତ ଯେତେବେଳେ ସେ ଭାଇସ୍ ପ୍ରେସିଡେଣ୍ଟ ଥିଲେ, he was known as anti India. ସେ ପାକିସ୍ତାନର highest civilian order, civilian award ଯାଇକି ସେଠି ରିସିଭ୍ କରିଥିଲେ। ତ ତେଣୁ କିଏ କ'ଣ କେତେବେଳେ କରିବ, କ'ଣ କରିବ, ହୁଏତ ସପୋର୍ଟ କରିପାରନ୍ତି ବାଇଡେନ ଆଡମିନିଷ୍ଟ୍ରେସନ, କିନ୍ତୁ
କିନ୍ତୁ ଆମେରିକାର ବଡ଼ ଭାଇ ପଣିଆ ଦେଖେଇବାର ଯୋଉ ଅଛି ନଜିର, ସେଇଟା ହୁଏତ ସବୁବେଳେ ଭାରତକୁ ସୁହାଇବ, ଏଟା କିଛି କୁହାଯାଇ ପାରିବନି, ଗ୍ୟାରେଣ୍ଟି ନାହିଁ।
ଗ୍ୟାରେଣ୍ଟି ସେମାନେ ସେମାନଙ୍କର ସମସ୍ତେ ସମସ୍ତଙ୍କର ଇଣ୍ଟରେଷ୍ଟକୁ ଆଗେ ଦେଖିବେ।
ନିହାତି
ତାଙ୍କର ଦେଶର ଇଣ୍ଟରେଷ୍ଟ କ'ଣ, ସେଇ ଅନୁସାରେ ସେମାନେ କାମ କରିବେ।
ଆଜ୍ଞା।
ତେଣୁ ଆମେ ବି ଆମ ଦେଶର ଇଣ୍ଟରେଷ୍ଟ କ'ଣ, ସେଥିରେ ଧ୍ୟାନ ଦେବା ଉଚିତ। ଆମ ଭିତରେ ଆମର ଡେମୋକ୍ରେସିର ନାଁ କହିକି ଏଠି ଯାହା ହେବ ଡିଫେନ୍ସ ସେକ୍ଟରରେ, ସେଥିପ୍ରତି ଆମର ଯେଉଁ ପଲିଟିସିଆନ୍ ମାନେ ସବୁ କାମୁଡ଼ା କାମୁଡ଼ି ହେବେ, ଏଗୁଡ଼ାକ ସବୁ ବନ୍ଦ କରିକି ଗୋଟିଏ ପଲିସି ରହିବା କଥା ଇଣ୍ଡିଆର ଡିଫେନ୍ସ ପଲିସି, ଆଉ ସେଥିରେ ଷ୍ଟିକ୍ କରିବା କଥା। ଆଉ ଆମେ ଆମର ଶକ୍ତିକୁ ଷ୍ଟ୍ରେନ୍ଥେନ୍ କରିବାର ବେଳ ଆସିଛି, ଆହୁରି ଷ୍ଟ୍ରେନ୍ଥେନ୍ ଯେତିକି ହେଇଛି ସେତିକି ଯଥେଷ୍ଟ ନୁହେଁ, ମୁଁ କହିବି rogue countries like China and ପାକିସ୍ତାନକୁ ହ୍ୟାଣ୍ଡେଲ୍ କରିବା ପାଇଁ।
ନିଶ୍ଚିତ ଆଜ୍ଞା। ତେଣୁ ଏଇ କଥା କୁହାଯାଇପାରିବ, ନିଷ୍କର୍ଷ ଏଇ କଥା କୁହାଯାଇପାରିବ, ବୈଠକ ତାର ବା କଥାବାର୍ତ୍ତା, ଦୁଇ ଦେଶ ସ୍ତରୀୟ ଯେଉଁ କଥାବାର୍ତ୍ତା, କମାଣ୍ଡର ସ୍ତରୀୟ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ଚାଲିଛି, ଆଗକୁ ମଧ୍ୟ ଚାଲିବ, ସେ 15 ଘଣ୍ଟା ହଉ ତାଠୁ ଅଧିକ ହଉ, ଇଏ ମଧ୍ୟ ଚାଲିବ। ଏବଂ ସମାନ୍ତରାଳ ଭାବେ ଯେ ଚାଇନା କୋଉଠି ପୁଣି କୋଉଠି କୋଉଠି ଧୋକା ଦବନି, କୋଉଠି ନା ଟିକେ ଧସେଇ ପଶିବାକୁ ଚେଷ୍ଟା କରିବନି, ଇଏ କଥା ମଧ୍ୟ ଆମକୁ ମାନି ନେବାକୁ ପଡ଼ିବ, ଏମିତି ବି ଚାଲୁ ରହିବ। ସେଥିପାଇଁ ଆମର ଯବାନମାନେ ମଧ୍ୟ ଦୃଢ଼ତାର ସହିତ ରହିଛନ୍ତି, ସତର୍କ ରହିଛନ୍ତି, ମୁକାବିଲା ମଧ୍ୟ କରୁଛନ୍ତି। ତେଣୁ ଇଏ ଯେଉଁ ଛୋଟ ମୋଟ ଇଏ ଯେଉଁ ମୁହାଁମୁହିଁ ପରିସ୍ଥିତି ଆଗକୁ ମଧ୍ୟ ଆସିବ, ଏଟାକୁ ଆମେ ଏଡ଼େଇ ଦେଇଯାଇ ପାରିବାନି। ତେଣୁ ତା ଭିତରେ କିନ୍ତୁ ଆମକୁ ସୁଯୋଗର ଭରପୁର ଫାଇଦା ନେବାକୁ ପଡ଼ିବ, ଆତ୍ମନିର୍ଭରଶୀଳତା କୋଉଠି ନା କୋଉଠି ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ବଢ଼ାଇବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, କର୍ଣ୍ଣେଲ ସୁଶାନ୍ତ କୁମାର ମହାପାତ୍ର ମୋ ସହିତ ଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ, ଏବଂ ପ୍ରଫେସର ଡକ୍ଟର କମଳାକାନ୍ତ ଦାସ ମଧ୍ୟ ବିଦେଶ ନୀତି ବିଶେଷଜ୍ଞ ଆମ ସହିତ ଥିଲେ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସମୟ ହେଇଯାଇଛି, ବିଗ୍ ଷ୍ଟୋରି ଫଲୋକୁ ଏଇଠି ଶେଷ କରିବା। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ praminews7.comକୁ। ନମସ୍କାର।